କେନ୍ଦ୍ର ଏବଂ ରାଜ୍ୟ ସରକାର ସାଧାରଣ ଲୋକଙ୍କ ଚିକିତ୍ସା ପାଇଁ ଆୟୁଷ୍ମାନ ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଅନେକ ଜନହିତକର ଯୋଜନାମାନ ପ୍ରଣୟନ କରିଛନ୍ତି। ହେଲେ ନୂଆପଡ଼ା ଜିଲ୍ଲାରେ ଏସବୁ ଯୋଜନା ନାମକୁ ମାତ୍ର ହୋଇ ରହିଯାଇଛି। ଏହିସବୁ ଯୋଜନାରୁ ଗରିବ ହିତାଧିକାରୀମାନେ ବଞ୍ଚିତ ହୋଇ ବର୍ଷ ବର୍ଷ ଧରି ଶଯ୍ୟାଶାୟୀ ହୋଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଲୋକେ ନିଜ ଅଧିକାରରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ ବିତାଉଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କେନ୍ଦୁପାଟି ଗାଁରେ। କେନ୍ଦ୍ରର ଆୟୁଷ୍ମାନ ଓ ରାଜ୍ୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆପଡ଼ା ଜିଲ୍ଲାରେ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଅଜଣା ରୋଗରେ ପଡ଼ି ଅର୍ଥ ଅଭାବରୁ ଚିକିତ୍ସା କରାଇ ନପାରି ଦୀର୍ଘ 5 ବର୍ଷ ହେବ ଶଯ୍ୟାଶାୟୀ ହୋଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କେନ୍ଦୁପାଟି ଗାଁର କେତୁ ଷଣ୍ଢଙ୍କ ସ୍ତ୍ରୀ ହୀରାଦେଇ ଷଣ୍ଢ। କେତୁ ଷଣ୍ଢଙ୍କ ପରିବାର କହିଲେ ରୋଗଣା ସ୍ତ୍ରୀ ଏବଂ ପୁଅ ବୋହୂ ମିଶି ଚାରି ଜଣ। ସୁରୁଖୁରୁରେ ଚାଲୁଥିଲା ତେଲ ଲୁଣର ସଂସାର। ହେଲେ ଗତ 5 ବର୍ଷ ତଳେ ସ୍ତ୍ରୀ ହୀରାଦେଇ ଅଜଣା ରୋଗରେ ଆକ୍ରାନ୍ତ ହୋଇପଡ଼ିଲେ। ଧୀରେ ଧୀରେ ଗୋଡ଼ ହାତ ବଙ୍କେଇ ହୋଇଯାଇ ଚଲାବୁଲା ସାଙ୍ଗକୁ ବସିବା ଶୋଇବା ସବୁ କାଠିକର ପାଠ ହୋଇଗଲା। ତେବେ କେତୁ ଷଣ୍ଢ ଗରିବ ହୋଇଥିଲେ ମଧ୍ୟ ନିଜ ସ୍ତ୍ରୀର ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ ଧାର କରଜ କରି ଖଡ଼ିଆଳ ଠାରୁ ଆରମ୍ଭ କରି ନୂଆପଡ଼ା, କେସିଙ୍ଗା ସହ ବିଭିନ୍ନ ଆୟୁର୍ବେଦିକ ଚିକିତ୍ସା କରାଇ ସର୍ବଶାନ୍ତ ହୋଇଯାଇଛନ୍ତି। ଦିନକୁ ଦିନ ହୀରାଦେଇଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବା ବଦଳରେ ଆହୁରି ଜଟିଳ ହେବାରେ ଲାଗିଲାଣି। ବର୍ତ୍ତମାନ ଅର୍ଥ ଅଭାବରୁ ଆଜକୁ 4 ବର୍ଷ ହେବ ସ୍ତ୍ରୀ ହୀରାଦେଇଙ୍କୁ ଘରେ ଶଯ୍ୟାଶାୟୀ କରି ରଖି ନିଜେ କେତୁ ଷଣ୍ଢ ସ୍ତ୍ରୀର ଦୈନନ୍ଦିନ ସେବା କରି ନିତ୍ୟକର୍ମ କରାଉଛନ୍ତି। ତେବେ ସରକାରଙ୍କର ଅନେକ ଯୋଜନା କଥା ଶୁଣିଛୁ, ହେଲେ କେବେ ଓ କିପରି ମିଳିବ ତାହା ଆଶାରେ ଭାଗ୍ୟକୁ ଆଦରି ଅଛୁ। ଯଦି ସରକାର ଦୃଷ୍ଟି ଦେଇ ମୋ ସ୍ତ୍ରୀର ଚିକିତ୍ସା କିମ୍ବା ମୋତେ ଆର୍ଥିକ ସହାୟତା ଯୋଗାଇ ଦେବେ, ତେବେ ସରକାରଙ୍କ ଠାରେ ଚିରଋଣୀ ହୋଇ ରହିବୁ ବୋଲି କେତୁ ଷଣ୍ଢ ଏବଂ ତାଙ୍କ ପୁଅ କହିଛନ୍ତି। ଖଡ଼ିଆଳ ବ୍ଲକ କେନ୍ଦୁପାଟି ଗାଁର କେତୁ ଷଣ୍ଢଙ୍କ ପରିବାର ଏବେ ଦୁର୍ବିସହ ଜୀବନ କାଟୁଛନ୍ତି। ସତରେ ସରକାରୀ ଯୋଜନା ଏମାନଙ୍କ ପାଇଁ ସତେ ଯେମିତି ସାତ ସପନ ହୋଇ ରହିଯାଇଛି। ଆୟୁଷ୍ମାନ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହୀରାଦେଇଙ୍କ ପ୍ରତି ପ୍ରହସନ ପାଲଟି ଯାଇଛି। ହୀରାଦେଇ ଅଜଣା ରୋଗରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ଅକର୍ମଣୀୟ ହୋଇଯାଇଥିବା ବେଳେ ତାଙ୍କ ସ୍ୱାମୀ କେତୁଷଣ୍ଢ ସ୍ତ୍ରୀର ସେବା ଶୁଶ୍ରୂଷାରେ ଦିନ ବିତାଉଛନ୍ତି। ହୀରାଦେଇଙ୍କ ଦୈନନ୍ଦିନ ନିତ୍ୟକର୍ମ କେତୁଷଣ୍ଢ କରାଉଥିବା ବେଳେ ଘର ବାହାରକୁ ନେବା ଆଣିବାକୁ ହେଲେ ଖଟିଆ ମାଧ୍ୟମରେ ନେବା ଆଣିବା କରୁଛନ୍ତି। ପରିବାର ବଞ୍ଚିବାକୁ ହେଲେ ଏକମାତ୍ର ପୁଅ କୁଲି ମଜୁରୀ କରି ଘର ଚଳାଉଛି। ସରକାରୀ ସହାୟତା କହିଲେ ମାସକୁ ରାସନ କାର୍ଡରେ ମିଳୁଥିବା 20 କେଜି ଚାଉଳ ସାଙ୍ଗକୁ ଦୁଇ ଜଣଙ୍କ ବାର୍ଦ୍ଧକ୍ୟ ଭତ୍ତା ହିଁ ଏକମାତ୍ର ଭରସା। ହୀରାଦେଇଙ୍କୁ ଗତ 2 ବର୍ଷ ତଳୁ 100 ଶତକଡ଼ାର ବିକଳାଙ୍ଗ ପ୍ରମାଣପତ୍ର ମିଳିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହି ଦୁଃଖ ବାବଦରେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ନେଇ ପ୍ରଶାସନ, ସିଡିଏମ୍ଓଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ଜନପ୍ରତିନିଧି କିମ୍ବା ସରକାରୀ ଅଧିକାରୀ କର୍ଣ୍ଣପାତ କରୁନଥିବା କେତୁ ଷଣ୍ଢଙ୍କ ସହ ସ୍ଥାନୀୟ ବାସିନ୍ଦା କହିଛନ୍ତି। ତୁରନ୍ତ ଏହି ଦୁଃଖୀହୀନ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ହୀରାଦେଇଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅପରପକ୍ଷରେ ଆମେ ଏ ବାବଦରେ ଖଡ଼ିଆଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବାରୁ ଆମେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇ ସ୍ୱାସ୍ଥ୍ୟ ବିଭାଗ ସହ ଯୋଗାଯୋଗ କରି ସରକାରଙ୍କ ନିୟମ ଅନୁସାରେ ଯେମିତି ସୁବିଧା ହେବ ସେମିତି ହୀରାଦେଇଙ୍କୁ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ବର୍ତ୍ତମାନ ଖଡ଼ିଆଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିଶ୍ରୁତି କେବେ ସଫଳ ହେଉଛି ଓ ହୀରାଦେଇ ସ୍ୱାସ୍ଥ୍ୟ ସେବା କେବେ ପାଉଛନ୍ତି, ସେ ଉପରେ ସମସ୍ତଙ୍କର ନଜର ରହିଛି।
ମୋର ନାଁ କେତୁ ଷଣ୍ଢ, ମୋର ସ୍ତ୍ରୀର ନାଁ ହୀରାଦେଇ ଷଣ୍ଢ। ଏହାଙ୍କେ ଆଜ୍ଞା ଯେନ୍ତା ହେଇଗଲା ଯେ ମୁଇଁ କିଏ ସିଙ୍ଗା କାଁଟ ଯେ ଖରେ ସିଟିଏମ୍ ନପଡ଼ା ତକ୍ ବି ମୋକେ ନିଗନେ ବେ କାଁଟ ଯେ ବିପିଏଲ୍ କାର୍ଡ଼ ଅଛି କେଁ ତୋର, ଭୀମା କାର୍ଡ଼ ଅଛି କେଁ ତୋର ବୋଲି ବିପିଏଲ୍ ଯେତେବେଲେ ସେଠି ଆମେ ପଚରାଲାକେ ସବୁ ଜିନିଷ ମୁଇଁ ଦେଖେଇଦେନି। ଦେଖେଇଦେଲାକେ ବି ମୋତେ ଆଚାରୀ ଠାନ ତାକେ କହିଦେଲାକେ ମୋକେ ଗାଡ଼ି ନେ ନୂଆପଡ଼ା ବି ନେଲା। ନୂଆପଡ଼ା ନେଇ କରି ସେନରୁ ବି ଆନନି ଆଜ୍ଞା, ଆନନି। ଆରୁ ମୁଇଁ କିଏ ସିଙ୍ଗା ନିଛେ ନିଜେ ଜମିନ ବାଡ଼ି ମୋର ବନ୍ଧା ସନ୍ଧା କରି କରି ସନ୍ ବେହଲି ନେଇଛେ, ସନ୍ ବେହଲି ନେନି, ନାଙ୍ଗଝେର ନେନି, ଖରିଆର ନେନି, କାଁଟ ଯେ ସର୍ଦାପୁର ନେନି, ଏମିତି ଏମିତି କରି ଆଜ୍ଞା ହେତି ଭଲ ହଉଛେ, ହେତି ଭଲ ହଉଛେ ବେଲେ।
କାଣା ଅସୁବିଧା ହେଲା ତାଙ୍କର ଯେ?
ତାଙ୍କର କାଁଟ ଯେ ଚଲା ବୁଲା ଚାଲି ବୁଲି ନାଇଁ ପାରଲା ଆଜ୍ଞା। ଡାକ୍ତରଖାନା ସବୁ ବୁଲେଇ ବୁଲେଇ ବି କେନ୍ ଜାଗାରେ ବି ତାକେ ସୁବିଧା ନାଇଁ ହେଲା। ଏବେ ଲାଷ୍ଟରେ ଜମିନ ବାଡ଼ି ସରିଗଲା କି ଆଜ୍ଞା, ବନ୍ଧା ସନ୍ଧା ଘରେ ନେ ପକେଇଛେ। ଇଛନ୍ ଚଲବାକେ ମା ଅସୁବିଧା ହେଇଗଲା ମୁଖେ, କିନବାର ଯାଇପାରାନି କିଛି ନେ। ସେ ଆମକେ ସରକାର ଯଦି କିଛି ସହଯୋଗ ଦେଲେ ଆଜ୍ଞା, ଆମେ ସେନେ ତ ପାଏମୁ ବଲସିନା ତର ପାଏମୁ ବି ବଲୁଛେଁ ଆରୁ କହୁଛେଁ। ସରକାର କିଛି ମାତା ଲୋକମାନେ, ଭଲ ଭଲ ଲୋକମାନେ କହୁଛନ୍ ଆଜ୍ଞା ଯେ ତମେ ବିଡିଓକେ ଜନା, ତମେ କେଁ ଯେ ବିପିଏଲ କାର୍ଡ ତମର ଅଛି ହଏ ନାଇଁ, ଭୀମା କାର୍ଡ ଅଛି ନି କରି ବିଡିଓକେ ଦିଅ। କେତେ କରି ଦେଖିନି ଆଜ୍ଞା, କିଏ ବି ନି ଶୁଣବାର ଆଜ୍ଞା। ସରପଞ୍ଚ ମାନେ ମେମ୍ବର ମାନେ ତ ଗାଁରେ ସେମାନେ କିଛି କିଛି ପଚରାବାର ବି ନାଇଁ।
ନା ଗୋ?
ମୋର୍ ନାଁ ହଉଛେ ହୀରାଦେଇ ଷଣ୍ଢ। ମୋର୍ ଗାଁ ହଉଛେ କେନ୍ଦୁପାଟି। ମୋର୍ ବିପିଏଲ କାର୍ଡ ଅଛି, ମୋର୍ ଆଧାର କାର୍ଡ ଅଛି, ମୋର୍ ସବୁ ଅଛି। ଚଉଲ ମିଲୁଛେ ଆଜ୍ଞା 5 କିଲୋ, ଭତ୍ତା ମିଲୁଛେ 500, ଆର୍ ହେତି ଆର୍ କିଛି ସୁଯୋଗ ନି ମିଲୁଛେ ନା।
କାଁଟା ହେଇଛେ ଯେ ତମକେ ସହଯୋଗ ନି ମିଲବାର?
ମୋର୍ ହାତ ଗୋଡ଼ ମୁଇଁ ଭଲ୍ ହି କରିଥିଲି, ବନେ କାମ କବାର୍ ସବୁ କରୁଥିଲି। ମୋର୍ ଗୋଡ଼ ହାତ ଆସ୍ତେ ଆସ୍ତେ ଘିତେ ଘିତେ କମଟି ବାଙ୍ଗଟି କରି ଦି କରି ମୁଇଁ ଧାଣା ହି କରି ମୋକେ ଖଟେଇ ପିହେନେ ଝାଡ଼ା ପେସାବ ନଉଛନ୍। ମୋକେ କିଛି ସୁଯୋଗ ଗୋଟେ ସରକାର ନି ଦଉଛନ୍।
କାହାକେ କହିଲ ନା ସହଯୋଗ ଲାଗି?
କାହା କାହାକେ ଇ ବାବଦେ ଜଣେଇଛ କେଁ?
ବିଡିଓ କେ ବି ଜଣେଇଛୁ ଆଜ୍ଞା ଏ ଭତ୍ତା।
ସବୁକେ ଯାଇକରି ଜଣେଇଛତ ନା ଗୋ।
ନି କରି ମୁଇଁ ଜେରକ୍ସ ମାନେ।
କାଁ ବୋଲୁଛନ୍ ସେମାନେ?
ସେଟା ହେବା ବେଲେ କର୍ମୁ, ନାଇଁ ତ ନାଇଁ ବୋଲଛ। ହଁ।
ହେବା ବେଲେ କରମୁ, ନି ହେଲେ ନି ବଲୁଛତ ଆର୍ କହୁଛତ।
ଯେ ତମକେ ଭତ୍ତା କେତେ ଟଙ୍କା ମିଲୁଛେ?
500 ମିଲୁଛି, ଚଉଲ 5 କିଲୋ ମିଲୁଛି।
ତମକେ ଘର ଘୁରା ମିଲିଛେ କି ନାଇଁ?
ମୋକେ ଘରଟା ନେଇ ମିଲବାର।
କାଣା ଚାହୁଁଛ ଏବେ?
କେଟା ହେବି, ମୋର୍ ଖାନା ପିନା ଅସୁବିଧା ହେଇଯାଉଛେ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।